ମାନନୀୟ ମହାଶୟା, ମହାଶୟ, ଆମେ ମହାନ ଓଡ଼ିଶା ତରଫରୁ ଆପଣଙ୍କୁ କୋଟି କୋଟି ନମସ୍କାର ଜଣାଉଅଛୁ। ପୂର୍ବ ଅଧ୍ୟାୟରେ ଆମ ଦେଶର ଶୁଭ ଲକ୍ଷଣ କହିଥିଲୁ। ଅଧ୍ୟାୟ 3ରେ ଆପଣଙ୍କୁ ଧାନ ବେଉଷଣ ନିର୍ଣ୍ଣୟ କହିବୁ।
କୃଷକ ଭାଇ।
ଆଜ୍ଞା ବାବା।
କଣ ଆଜି ଧାନ ଚାଷ କରୁଛନ୍ତି?
ହଁ, ଧାନ ଚାଷ କରୁଛି, ଆଉ କଣ କରିବା।
ହଉ, ଭଗବାନ ଭଲ ଫଳ ଫଳୁ। ଆଉ ଧାନ ଚାଷ ବିଷୟରେ କିଛି ଜାଣିଛନ୍ତି?
ଆଜ୍ଞା ବାବା।
କଣ ଜାଣିଛନ୍ତି କହିବେ? ଚାଲ ବସିକିରି ମୁଁ ଆପଣଙ୍କୁ ବୁଝେଇଦେବି।
ଆଜ୍ଞା, ଚାଲ।
କେମିତି ଧାନ ଚାଷ କରାଯାଏ। ଆଉ ପାଣି ଟିକେ ହାତ ଧୋଇ ପଡ଼ନ୍ତୁ, କାନ୍ଧରେ କୋଦାଳ ପକାନ୍ତୁ, ହାତ ଧୋଇ ଦିଅନ୍ତୁ ଚାହୁଁଛି। ଆଉ ଚାଲନ୍ତୁ, ଆମର ମହାନ ଓଡ଼ିଶାର ଆଶ୍ରମ କେତେ ବାଟ?
ଏଇଠି ଆଗରେ ଅଳ୍ପ ବାଟ ଆଜ୍ଞା।
ଚାଲନ୍ତୁ ସାର୍, ଚାଲନ୍ତୁ, ଚାଲନ୍ତୁ କୃଷକ ଭାଇ, ଚାଲନ୍ତୁ। ହଁ, ଆରେ ବହୁତ ବଢ଼ିଆ। ଏଠି ସବୁ ଆଲୋଚନା ହଉଥିବ।
ବସନ୍ତୁ ବାବା।
ଆପଣ କୋଦାଳ ରଖିଦିଅନ୍ତୁ, ବସନ୍ତୁ।
ମହାଶୟା, ମହାଶୟ, ଆମ ଓଡ଼ିଶା ପ୍ରଦେଶ ମୁଖ୍ୟତଃ ଧାନ, ମୀନ, ପାନ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ଧାନ ବେଉଷଣ ନିର୍ଣ୍ଣୟ କହିବୁ। ଆଷାଢ଼େ କଢ଼ାଣ ନାମକୁ, ଶ୍ରାବଣେ କଢ଼ାଣ ଧାନକୁ, ଭାଦ୍ରବେ କଢ଼ାଣ ଶୂନ୍ୟ, ଅଶ୍ୱିନେ କଢ଼ାଣ ଶୂନ୍ୟ। ଧାନ ବେଉଷଣ ବିଧି ଚଷା ଭାଇ ଶୁଣ। ଆଷାଢ଼ ମାସରେ ଯେବେ ବଳାଇବୁ ମନ, କାହିଁ ହୁଏ କାହିଁ ନୁହେଁ ନୁହଇ ଉତ୍ତମ। ଶ୍ରାବଣ ବେଉଷଣରେ ଫଳରେ ବହୁ ଧାନ୍ୟ। ଭାଦ୍ରବରେ ଯେବେ ବେଉଷଣ ତୁ କରିବୁ, ସାମାନ୍ୟ ଭାବରେ ତୁହି ଫଳପ୍ରାପ୍ତ ହେବୁ। ଆଶ୍ୱିନ ମାସକୁ ଯେବେ ରହିବ ପଛାଇ, ଅମଳ ବେଳେ ବସିବୁ ମୁଣ୍ଡେ ହାତ ଦେଇ। ଧାନ, ମୂଳା, ତୁଳା ଓ ପାନ ଚାଷ ବିଧି। 16 ଚାଷେ ମୂଳା, ତାର ଅର୍ଦ୍ଧେକ ତୁଳା, ତାର ଅର୍ଦ୍ଧେକ ଧାନ, ବିନା ଚାଷେ ପାନ। ମୂଳା ଲଗାଇବା ପାଇଁ ବଳାଇଲେ ମନ, ସେ ଜମିକୁ 16 ଚାଷ କରି 16 ଦିନ। ତୁଳା ଜମିକୁ ଚଷିବ ଦିବସ ଅଷ୍ଟମ, ଧାନ ଜମି 4 ଦିନ ଚଷିବ ଉତ୍ତମ। ପାନ ଜମିରେ ଯେ ଚାଷ ନାହିଁ ଦରକାର, ବିନା ଚାଷରେ ହୁଏ ଅଦ୍ଭୁତ ପ୍ରକାର।
ଏଇଟା ଦେଖନ୍ତୁ, ଏଇଟା ଧାନ ଗଛ। ମୁଁ କେମିତି କରୁଛି, ଏଇଠି ଗୋଟେ କଣାଟେ କରୁଛି ତାକି ଏଇଟା ରହିପାରିବ। ତାପରେ ଏଇଠି ମାଟି ଦେଇକି ୟାକୁ ପୋତି ଦଉଛି।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବହୁତ ଧାନ ଫଳିବ।
ପୁଣି ପାଣି ଦବାକୁ ପଡିବ।
ହଁ, ପାଣି ତ ଦିଆହେଇଛି, କାଦୁଅ ହେଇଛି ବିଲ, ଭଲ ଭାବରେ କାଦୁଅ ହେଇଛି। ଆଜିକାଲି ଟ୍ରାକ୍ଟର ଆଉ ଆମର ପାୱାର ଟିଲର ଏତିକି ଏତିକି ଅଳ୍ପ ଅଳ୍ପ ମାଟି, 2 ଇଞ୍ଚ ମାଟି ଖୋଳୁଛି। ଯେଉଁ ଆଗରୁ ଲୋକମାନେ କେଉଁଥିରେ କରୁଥିଲେ? ହଳ ନଙ୍ଗଳରେ ବହୁତ ମାଟି ଉଠୁଥିଲା, ତଳ ଉପର ହେଉଥିଲା।
ମୁଁ କେବେ ମେସିନର ୟୁଜ ହିଁ କରିନି।
ନା, ମେସିନ୍ ୟୁଜ୍ କରିବେନି କି କୌଣସି ସାର ଔଷଧ ଦେବେନି। ଖତ
ଏଇଥିରେ ଦେଖନ୍ତୁ, ସବୁ ଖତ ଗୋବର ମିଶେଇ। ଏଇଟା ଗୋଟେ ଖତ, ଦେଖନ୍ତୁ, ଏଇଟା ଶୁଖି ଯାଇଛି। ଖତ ଗୋବର ମିଶେଇ
ଖତ ଗୋବର ଦେବେ। ଖତ ଗୋବର ନେଇକିରି ଗାଡ଼ିରେ ପକେଇବେ ଜମିରେ। ଜମି ବର୍ଷକୁ 3 ଥର ହଳ କରିବ, ମାଟି ଓଲଟ ପାଲଟ ହେବ। ତାପରେ ଆମେ ଧାନ ଗଛ ରୋଇବା, ଧାନ ବହୁତ ଫଳିବ।
ମୁଁ 14 ବର୍ଷ ହେଲା ଏଇ କାମ କରୁଛି। ମୁଁ ଆମ ଘରେ କେବେ ବି ପରିବାର ଲାଭ।
ସମସ୍ତେ ଖୁସିରେ ଅଛନ୍ତି ନାଇଁ? ଜୟ ମହାନ ଓଡ଼ିଶା କି ଜୟ ଜଗନ୍ନାଥ କି ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ ମହାନ ଓଡ଼ିଶା କି ଆମେ।
ଜୟ। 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 ଜୟ।
ଆପଣ କେତେ ବର୍ଷ ହେଲା ଚାଷ କଲେଣି?
ମୁଁ ଏଇ 14 ବର୍ଷ ହେଲା ଚାଷ କରେ।
ଲାଭରୁ କେମିତି ଲାଭଜନକ ହେଉଛି?
ଭଲ ଚାଷ।
ଧାନ ଭଲ ଲାଭଜନକ?
ହଁ, ସବୁ ପନିପରିବା ଲଗେଇଛି ଏଇଠି ଦେଖ।
ହଁ, ନିୟମରେ କଲେ ବହୁତ ଲାଭ ତମେ ପାଇବ। ଅଳସୁଆ ହେବ ନାହିଁ, ସଦାବେଳ ପାଇଁ କର୍ମ କରିବ, ନିଜ କର୍ମ ନିଜେ କରିବ, ହେଲା। ଆଉ ଆମର ତ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଆଶ୍ରମକୁ ଯିବୁ। ଆଉ କେଉଁ ପଟେ ଯିବା, କ'ଣ କରିବା ଟିକେ ହେଇଗଲେ। ଏଥରକ ଆପଣ ମୁଁ ଯେମିତି ଯେଉଁ ପ୍ରକାରେ କହିଲି, ସେଇ ପ୍ରକାରେ ଚାଷ କରିବେ, ମନେ ରହିଲା?
ଆଜ୍ଞା।
ବହୁତ ଧାନ ଫଳିବ, ଆପଣ ଦେଖିବ ସେଦିନ କେତେ ଧାନ ଫଳୁଛି।
ବାବା, ଚାଲନ୍ତୁ ଏଇପଟେ ଯିବା, ଏଇପଟେ କରିବା।